ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି, ସଭାପତି ଅଛନ୍ତି ଆମ ବିଜେଡ଼ି ଦଳର। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲା, ପ୍ରୋଗ୍ରାମ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା।
କ'ଣ କହିଲେ ସେ?
ସେ ଯେ ଭାଇ ତାକୁ କହିଛନ୍ତି କାଳେ ଆଇ ଲଭ ୟୁ। ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ ଥାଏ, 26 ତାରିଖ ପ୍ରୋଗ୍ରାମ ବୋଲି ମୋତେ ଫୋନ୍ କଲା।
ଶଶାଙ୍କ ପରିଡ଼ା କିଏ?
ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି, ସଭାପତି ଅଛନ୍ତି ଆମ ବିଜେଡ଼ି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ ବାବଦରେ କହିଲେ, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲା, ପ୍ରୋଗ୍ରାମ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା।
କ'ଣ କହିଲେ ସେ?
ସେ ଯେ ଭାଇ ତାକୁ କହିଛନ୍ତି କାଳେ ଆଇ ଲଭ ୟୁ।
କାହାକୁ?
ଶଶାଙ୍କକୁ ଯେ ଭାଇ କହିଛନ୍ତି ଆଇ ଲଭ ୟୁ।
ଭାଇ କିଏ? ଭାଇ?
ସେ ଯେଉଁ ଭାଇଟା, ସିଏ ଅବଶ୍ୟ ତାଙ୍କ ମୁହଁରେ କହିନାହାନ୍ତି, କିନ୍ତୁ ବବୁଲା ଭାଇ ଯେତେବେଳେ ମୁଁ କହିଲି, ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ। ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ।
ବବୁଲା ଭାଇ କିଏ?
ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି। ତେଣୁ ସିଏ, ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇକି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି। ତାପରେ ସିଏ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲିଲା ଏଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି କହିଲା। ତାପରେ ସେଇଠୁ କ'ଣ କଲା ନା, ସେଇଠୁ କହିଲା ଯେ ଏଇ ୱାର୍ଡ଼ ଗୁଡ଼ାକ କହିଲା। ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି। ମୁଁ ରେକର୍ଡ଼ିଂ କଲି, ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି।
ଅଞ୍ଜୁ ଅଗ୍ରୱାଲ କିଏ?
ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ। ପୁରା 7-8 ମାସ ପୁରା ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି। ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ।
ଆଇ ଲଭ ୟୁ କହୁଛନ୍ତି ନା ଆଉ ଅଲଗା କ'ଣ କିଛି?
ନାଇଁ, ସିଏ କହିଲେ ଯେ ଦୁଇଟା କଥା କହିଛନ୍ତି। ଗୋଟେ ହେଉଛି ଆଇ ଲଭ ୟୁ, ଆଉ ଆର କଥାଟା ଯଦି ତୁ ଆ ଦେହରେ ରାଜି ହବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ?
ଆପଣ କ'ଣ କଲେ ଆଜି ଆସି?
ମୁଁ ଏଫଆଇଆର୍ ଦେଲି, ସାର୍ ବି ରଖିଛନ୍ତି।
ଟାଉନ ଥାନାରେ କାହିଁ ଦେଲେ?
ମୁଁ ଯେହେତୁ ଏଠୁ କେନ୍ଦ୍ରାପଡ଼ାରେ ରହୁଛି, ସେଥିପାଇଁ ମୁଁ ଟାଉନ ଥାନା।
କ'ଣ କହିଲେ ଆଇଏସ୍?
ଆଇଏସ୍ କହିଲେ ଯେ କଥାଟା ଗୁରୁତ୍ୱ ସହ ନେଇଛନ୍ତି ଆଉ ରିସିଭ୍ ବି କଲେ। କହିଲେ ମୁଁ ଏଇଟା ଦେଖିବି।
ଏତେ ଦିନ ହେଲାଣି ଏଫଆଇଆର୍ ବର୍ଷ ତଳର, ଏତେ ଡେରି କାହିଁ କଲେ ଆପଣ?
ନାଇଁ, ଡେରି ଏଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେନି, ସେ ଜିନିଷ ବୁଝିଲେନି ନା, ସେଥିପାଇଁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଇଠି ଏଫଆଇଆର୍ କପି ଅଛି, ଆଉ ବାକି ସବୁ ପଢ଼ିଦେବେ। ଆପଣ ତ ଜାଣିଛନ୍ତି, ଦେଖନ୍ତୁ, ଆପଣ ଜାଣିଛନ୍ତି କେସ୍ ବିଷୟରେ।
ଶାସକ ଦଳର ଜଣେ ନେତ୍ରୀ।
ଆଜ୍ଞା।
ମାକୁ ସମ୍ମାନର କଥା କୁହାଯାଉଛି।
ଆଜ୍ଞା।
ମାକୁ ସମ୍ମାନର କଥା କୁହାଯାଉଛି, ବିଜେଡି ଦଳର କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଇଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇ ଯୋଉଟା ଦଳ କଥା ଉଠାନ୍ତୁନି, କାରଣ ଦଳ ଆମର ବହୁତ ଶୃଙ୍ଖଳା ଦଳ। ଦଳ ବି ବହୁତ ବର୍ଷ ଦଳ, ଦଳ ଜଣଙ୍କ ପାଇଁ ଦଳ ଚାଲୁନି।
8 ମାସ ମାସ ଆପଣଙ୍କ କଥା।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ବ୍ୟକ୍ତିଗତ ଭାବେ ମୁଁ ଜଣଙ୍କ ନାଁରେ ଆଲିଗେସନ କରୁଛି, ତେଣୁ ଆପଣ ଦଳଟାକୁ ଯେତେବେଳେ ଆ ଭିତରେ ପୁରାନ୍ତୁ।
ଦଳର ସଭାପତି?
ହଁ, ଦଳର ସଭାପତି ହେଲେ ବି କ'ଣ ଅଛି, ମାନେ ଦଳର ସଭାପତି ହେଲେ ବି କ'ଣ ଯାହା କହିବେ କି?
ବିଧାୟକଙ୍କ ବୋହୂକୁ କହିଛନ୍ତି?
ନାଇଁ, କହିଛି, କିନ୍ତୁ ହଁ, କହିଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ କହିଛନ୍ତି? କ'ଣ ଆପଣଙ୍କୁ ସେଠି ମିଳିଲା ସମାଧାନର ବାଟ କ'ଣ ମିଳିଛି?
ନାଇଁ, ସିଏ ମୋତେ ବୋଧହୁଏ ଜିନିଷଟାକୁ ସିଏ ବୋଧେ ମାନେ ଚାହୁଁନଥିଲେ ଯେ ଆଗକୁ ନେବା ପାଇଁ, ତେଣୁ ସିଏ କଲେ। ଆଉ ଦଳରେ ଯେ ସମସ୍ତେ ଖରାପ ତ ସେଇଟା ଆପଣ କହିବା ଭୁଲ ହେଇଯିବ ନା।
ବିଧାୟିକା ଜାଣିଛନ୍ତି ଏ କଥା, ବିଧାୟିକା?
ନାଇଁ, ବିଧାୟିକା ଯେହେତୁ ଅସୁସ୍ଥ ଅଛନ୍ତି, ସେଥିପାଇଁ। ଆଜ୍ଞା, ମୋର ଆଇନ ଉପରେ ପୁରା ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ। ଆପଣ ନିଅନ୍ତୁ, ଏଫଆଇଆର୍ କପି ରଖନ୍ତୁ।